ନମସ୍କାର, ଜୟ ମା ଶାରଳା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣ ସମସ୍ତଙ୍କୁ ମୁଁ ଗୋଟେ କଥା ସେୟାର କରିବା ପାଇଁ ଆସିଥିଲି, ହନୁମାନ ଚାଳିଶାର ପ୍ରଭାବ। ମୁଁ ଏଇଟା ନିଜେ କରିଛି, ମୋ ଝିଅ ପାଇଁ କରିଥିଲି। ତ ମୋ ଝିଅର ପେଟ ଖରାପ ଥିଲା, ଇନଫେକ୍ସନ୍ ହେଇକିନା ତାର 4 to 5 mm ଗୋଟେ ଗ୍ଲାଣ୍ଡ ହେଇଯାଇଥିଲା, ଯେଉଁଟା ସେ ପାଣି ପିଇଲେ ବି ତା ପେଟ କଷ୍ଟ ହେଉଥିଲା, କିଛି ବି ଖାଇପାରୁନଥିଲା। ମୁଁ କଟକରୁ ବହୁତ ଆଡ଼େ ବୁଲିଲି, ସମସ୍ତେ କହିଲେ କି ପେଟ ଇନଫେକ୍ସନ୍ ହେଇଛି। ତାପରେ ମୁଁ ଏ ହନୁମାନ ଚାଳିଶା ଏଟାକୁ କଲି। ତାପରେ ଆଉ ଜଣେ ଭଲ ଡକ୍ଟର, ଇଲେକ୍ଟ୍ରୋ ହୋମିଓପାଥି ଡକ୍ଟର, ତାଙ୍କର ବି ମେଡ଼ିସିନ ଦେଲି। ତ ଝିଅର 3 ମାସରେ ମୋ ଝିଅର ଦେହ ଭଲ ହେଇଗଲା। ଭାବିଲି ଆପଣ ସମସ୍ତଙ୍କୁ ସେୟାର କରେ, ଯଦି କାହାର କିଛି ଭଲ ହେଇପାରିଲା ତ ବହୁତ ବଡ଼ କଥା। ତ ଆପଣ କ'ଣ କରିବେ ନା, କାଚ ଗ୍ଲାସ୍ରେ ଗୋଟେ ପାଣି ଆଣିବେ, ଜଣେ ପିଇଲା ଭଳିଆ ପାଣି ଆଣିବେ। ତ 11 ଦିନ 11 ଥର ସେ ମନ୍ତ୍ରଟା ବୋଲିବେ, ନା ସେ ରୋଗ ହରେ ସେ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଏହି ମନ୍ତ୍ରଟାକୁ 11 ଥର ବୋଲିକିରି ଆପଣ ସେ ପାଣିକି 3 ଥର ଫୁଙ୍କ ଦେବେ। ଓଁ ବାଗେଶ୍ୱରାୟ ନମ କହିବେ। କହିକିନା ମାନେ ନିଜେ ପିଇପାରିବେ, ନହେଲେ ଯେଉଁ କୌଣସି କାହା ପାଇଁ ଯଦି କରିଥିବେ ତ ତାକୁ ପିଆଇ ଦେବେ। ପିଆଇକି ତା ଦେହ ସାରା ବୋଳିଦେବେ। ବୋଳିକିରି ମାନେ କହିବେ କି ହନୁମାନ ଏତେ ଶକ୍ତି ପାଣିରେ ଭରିଦିଅ ଯେମିତି ଆମ ଛୁଆ ଦେହ କି ମୋ ଦେହ ଭଲ ହେଇଯାଉ। ଆଉ 11 ଦିନ ଯାକ ରାଶି ତେଲର ଦୀପ ହନୁମାନଙ୍କ ଠାକୁରଙ୍କ ନାଁରେ କରିବେ। ଏତିକି କରନ୍ତୁ, ନିଶ୍ଚିତ ଭାବରେ ଭଲ ପ୍ରଭାବ ପଡ଼ିବ। ଆପଣ ଏଇ ମନ୍ତ୍ରଟିକୁ ନା ମଙ୍ଗଳବାର ଦିନ, ଶନିବାର ଦିନ ଆରମ୍ଭ କରିବେ, ପୁରା 11 ଦିନ ଯାକେ କରିବେ। କେବେ ବି ଆଇଁଷ ବିଲକୁଲ ବି ଖାଇବେନି, ପିଆଜ ରସୁଣ ଜମା ଖାଇବେନି। ଯଦି ଜଏଣ୍ଟ କିଛି ସେମିତି କିଛି ବେଶୀ ଅସୁବିଧା ଅଛି, ଜଏଣ୍ଟ ଫ୍ୟାମିଲି ଅଛି କି ପିଆଜ ରସୁଣ ନ ଖାଇଲେ, କାରଣ ଜଣଙ୍କ ପାଇଁ ତ ହେଇପାରିବନି ନା, ତ ସେତେବେଳେ ଠାକୁରଙ୍କୁ ଭୁଲ ମାଗିକିରି ଆପଣ ପିଆଜ ରସୁଣ ଖାଇବେ, କିନ୍ତୁ ଚେଷ୍ଟା କରିବେ ପିଆଜ ରସୁଣ ନ ଖାଇବା ପାଇଁ। ତ ନିଶ୍ଚିନ୍ତ ଭାବରେ 11 ଦିନ ଭିତରେ ନିଶ୍ଚିନ୍ତ ଆପଣଙ୍କର ଦେହ କମିବ। ଆପଣ ଯାଇକିରି ମୋ ଇନଷ୍ଟା ଆଇଡ଼ିରେ ଚେକ୍ କରନ୍ତୁ, ମୁଁ ବି ଏଠି ସ୍କ୍ରିନସଟ୍ ଦେଇଦେବି, ତ ଆପଣ ଦେଖିବେ ମୁଁ ସତ କହୁଛି କି ମିଛ କହୁଛି। ଯଦି ଆପଣଙ୍କର କିଛି ଭଲ ହେଲା ତ ମୋତେ କମେଣ୍ଟ କରିବେ। 11 ଦିନ ଆପଣ ରାଶି ତେଲର ଦୀପ ଦେବେ ଆଉ ଆଇଁଷ ଖାଇବେନି। ଯାହା ପାଇଁ କରୁଥିବେ ସିଏ ଆଇଁଷ ଖାଇବନି। ଯଦି ଆପଣ ନିଜେ ବି କରୁଥିବେ ନା, ପାଣି ଫୁଙ୍କିକିରି ଦେଉଥିବେ, ତ ଆପଣ ନିଜେ ବି ଖାଇବେନି। ନିଜ ପାଇଁ କଲେ ବି ଏ କାମ ଦେବ। ଆପଣ ମୋ ଇନଷ୍ଟା ଆଇଡ଼ି ମହାନ୍ତି ଲିପି ଯାଇକିରି ଚେକ୍ କରନ୍ତୁ, ତ ସେଥିରେ କେତେ ଲୋକଙ୍କର ଭଲ ହେଇଛି, ସେମାନେ କମେଣ୍ଟ କରିଛନ୍ତି, ଦିଦି ଆମର ଭଲ ହେଇଯାଇଛି। ସେଥିଲାଗି ଭାବିଲି ଆପଣମାନଙ୍କୁ ସେୟାର କରେ। ମୋ ୟୁଟ୍ୟୁବ୍ ଫ୍ୟାମିଲି ଲୋକଙ୍କର କାହାର ବି ଯଦି କିଛି ହେଲ୍ପ ହେଲା, କାହା ଦେହ ଭଲ ହେଲା ନା, ସେଟା ମୋତେ ବହୁତ ଖୁସି ଲାଗିବ। ଆପଣ କେବଳ ଏତିକି କାମ କରନ୍ତୁ, 11 ଦିନ ଯାକ ଆଇଁଷ ଖାଇବେନି ଆଉ 11 ଦିନ ଯାକ ହନୁମାନଙ୍କ ନାଁରେ ରାଶି ତେଲର ଦୀପ ଦେବେ। ତ ଏତିକି କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ମେଡ଼ିସିନ କାମ କରିବ ଆଉ ଦେହ ବି ନିଶ୍ଚିନ୍ତ ଭାବରେ ଭଲ ହେବ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ମା ଶାରଳା, ନମସ୍କାର, ଜୟ ହନୁମାନ।
ମାମା।